Hello everyone, welcome to Menti Module. ଆପଣ ଜାଣିଥିବେ, ଓସେପା ଫାଷ୍ଟ ଯାଇଥିଲା କରେକ୍ସନ୍ ପାଇଁ ହାଇକୋର୍ଟକୁ, ଏବେ ପୁଣି ଡବଲ୍ ବେଞ୍ଚକୁ ଯାଇସାରିଲାଣି। ଏଇଟା ଆପଣ ଦେଖିଥିବେ। ଯେହେତୁ ମୁଁ ଏଇଟା PDF ଫର୍ମାଟ୍ରେ ନେଇଛି, ତ ସ୍କାନ୍ ହେଇକି ଏଇଟା ଟିକେ ବ୍ଲର୍ ଆସୁଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଷ୍ଟେଟ୍ ଅଫ୍ ଓଡ଼ିଶା ଭର୍ସେସ୍ ଚିନ୍ତାମଣି ଭୂୟାଁ, ଯିଏକି ଷ୍ଟେଟ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଇଁ କେସ୍ କରିଥିଲେ ଆଉ ୱିନ୍ କରିଥିଲେ। ତ ତାଙ୍କ ଏଗେନଷ୍ଟରେ ଓସେପା ଏବେ ଡବଲ୍ ବେଞ୍ଚକୁ ଯାଇଛି। ତ ଦେଖନ୍ତୁ, ଅର୍ଡ଼ର ଆସିବାର ପାଖାପାଖି ଗୋଟିଏ ମନ୍ଥ ହେଇଗଲାଣି। ତ ଯଦି ଓସେପା ପଜିଟିଭ୍ ଥାଆନ୍ତା, ମାନେ ଆକ୍ଚୁଆଲି ଚାହୁଁଥାନ୍ତା କି ପିଲା ଜଏନ୍ କରନ୍ତୁ ଶୀଘ୍ର, ତେବେ ଯଦି ଡବଲ୍ ବେଞ୍ଚକୁ ଯିବାର ବି ଥିଲା, ଏଇ ସମୟ ଭିତରେ ଯାଇପାରିଥାନ୍ତା। ଆପଣ କିଛି ଦିନ ପୂର୍ବରୁ ଶୁଣୁଥିଲେ କି 11 କିମ୍ବା 15 ଭିତରେ ନ୍ୟୁ ମେରିଟ୍ ଲିଷ୍ଟ ଦେଖିବାକୁ ଆମେ ପାଇବା, ବଟ୍ ସଡ଼ନଲି ଓସେପା ଡବଲ୍ ବେଞ୍ଚକୁ ଯାଇଛି। ଏଥିରେ ସବୁ କ'ଣ ଚାଲିଛି କିଛି ବୁଝା ପଡ଼ୁନି। କିଛି ଦିନ ପୂର୍ବରୁ ଯେତେବେଳେ ଆମେ ଓସେପାକୁ କଲ୍ କରୁଥିଲେ, ସେମାନେ କହୁଥିଲେ କି ଗଭର୍ଣ୍ଣମେଣ୍ଟର କିଛି ଇନଷ୍ଟ୍ରକ୍ସନ୍ ଆସିନି। ମିନ୍ସ ଏଇଟା ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ନା କ'ଣ, ସେମାନେ ହିଁ ଜାଣିଥିବେ କ'ଣ ସବୁ ଚାଲିଛି। ବଟ୍ ଯାହା ବି ହେଉଛି, କିଛି ଭଲ ହେଉନି। ପିଲା ତ କରିଥିଲେ କେସ୍, ଅଲରେଡ଼ି ପ୍ରେୟାର କରିଥିଲେ, କେସ୍ କରିଥିଲେ, ଦୁଇ ଦୁଇଟି କେସ୍ ପଡ଼ିଥିଲା, ଏଇଟା ଆପଣ ଦେଖିଥିବେ। ତ ତାପରେ ପୁଣି ଓସେପା ଏତେ ଦିନ ସାଇଲେଣ୍ଟ ରହିଲା ପରେ ଡବଲ୍ ବେଞ୍ଚକୁ ଯାଉଛି। ଯଦି ଯିବାର ହିଁ ଥିଲା, ତ ଆଗରୁ ଯାଇପାରିଥାନ୍ତା। ବଟ୍ କାହିଁକି ଏତେ ଲେଟ୍ ହେଉଛି, କ'ଣ ହେଉଛି, ଆମେ କିଛି ଜାଣିନେ। ଆଉ ଏଇ ପ୍ରୋସେସ୍ଟି କେତେ ଲେନ୍ଦି ହେବ ବି ସେଇ କଥା ଜଣା ନାହିଁ। ବଟ୍ ଗୋଟେ ଜିନିଷ ଏଇଟା ବି ହେଇଥାଇପାରେ କି ଏଇ ସମୟରେ, ଯେହେତୁ ଆପଣ ଜାଣିଛନ୍ତି ଇଲେକ୍ସନ୍ର ସମୟ, ଏଠାରେ ଜଏନିଂ ଦେଲେ କିଛି ପିଲା ସନ୍ତୁଷ୍ଟ ହେବେ ଆଉ କିଛି ପିଲା ଅସନ୍ତୁଷ୍ଟ। ତ ମେ ବି ଗଭର୍ଣ୍ଣମେଣ୍ଟ ବି ଚାହୁଁନି କି ଏସବୁ କଣ୍ଟ୍ରୋଭର୍ସିରେ ରହିବାକୁ, ସେଥିପାଇଁ ମେ ବି ଆଫ୍ଟର ଇଲେକ୍ସନ୍ ହିଁ ଜଏନିଂ ମିଳିବ, ସେଥିପାଇଁ ବି ପ୍ଲାନିଂ ହେଇଥାଇପାରେ କିମ୍ବା କ'ଣ ହେଇଥାଇପାରେ। ଓସେପାର ପଜିଟିଭ୍ ଇଣ୍ଟେନସନ୍, ନେଗେଟିଭ୍ ଇଣ୍ଟେନସନ୍, ସେଇଟା ପୂର୍ବରୁ ହିଁ ମାନେ ଜଣାପଡ଼ୁଛି ଷ୍ଟାର୍ଟିଂରୁ କ'ଣ ସବୁ ହେଉଛି, କେତେ ପଜିଟିଭ୍ ଅଛନ୍ତି ଏମାନେ ଏଇସବୁକୁ ନେଇକି। ତ ଏବେ କିଛି ପିଲାଙ୍କ ମନରେ ଡାଉଟ୍ ରହୁଛି କି ଏକ୍ଜାମ୍ କ୍ୟାନସେଲ୍ ହେଇଯିବ କି, ରିକ୍ରୁଟମେଣ୍ଟ କ୍ୟାନସେଲ୍ ହେଇଯିବ କି? ଦେଖନ୍ତୁ, ଏକ୍ଜାମ୍ ପ୍ରୋସେସ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ ଯେମିତି ହେଇଛି, ୟାକୁ ନେଇକି କିଛି କେସ୍ ହେଉନି କି କେହି ବି ଆଙ୍ଗୁଠି ଉଠାଉନାହାନ୍ତି। ଏଠାରେ ପ୍ରୋବ୍ଲେମ୍ ହେଉଛି ଜଏନିଂକୁ ନେଇକି, କେମିତି ଜଏନିଂ ଦିଆଯିବ, କେଉଁ ହିସାବରେ ଡିଷ୍ଟ୍ରିକ୍ଟ ହେବ, ଷ୍ଟେଟ୍ ହେବ, ଏସବୁ ପାଇଁ ହିଁ ସବୁ କିଛି ଅଟକିକି ରହିଛି। ତ ଏଥିପାଇଁ ଏକ୍ଜାମ୍ କେବେ ବି କ୍ୟାନସେଲ୍ ହେବନି। ତ ଆପଣ ଭାବନ୍ତୁନି କି ଏକ୍ଜାମ୍ କ୍ୟାନସେଲ୍ ହେବ। ଆଉ କେହି ବି ଏକ୍ଜାମ୍ ପ୍ରୋସେସ୍କୁ କେହି ବି ଚ୍ୟାଲେଞ୍ଜ କରିନାହାନ୍ତି, ଜଏନିଂ ପ୍ରୋସେସ୍କୁ ହିଁ ଚ୍ୟାଲେଞ୍ଜ କରାଯାଉଛି। ତ ଏକ୍ଜାମ୍ କେବେ ବି କ୍ୟାନସେଲ୍ ହେବନି, ଏଇଟା ଆପଣ ଭାବନ୍ତୁନି, ଏତିକି ବି ନେଗେଟିଭ୍ ଭାବନ୍ତୁନି। ରହିଲା କଥା ସମୟ, ଜଏନିଂ କେବେ ହେବ, ତ ଆପଣ ଜାଣିଛନ୍ତି କୋର୍ଟ ମ୍ୟାଟର୍ କେତେ ଡିଲେ ହୁଏ ଆଉ ଜଜମେଣ୍ଟ ବି କେତେ ଡିଲେରେ ଆସିଥିଲା ଫାଷ୍ଟ କେସ୍ର। ତ ଏବେ ଆଉ 2 to 3 month may be ଲାଗିପାରେ କିମ୍ବା ଅଧିକ ବି ଲାଗିପାରେ। ବଟ୍ ଏବେ ସମର୍ ଭେକେସନ୍ ଷ୍ଟାର୍ଟ ହେବ ସ୍କୁଲମାନଙ୍କରେ। ସ୍କୁଲ ଆଉ 10 to 15 days ଭିତରେ କ୍ଲୋଜ୍ ହେଇଯିବ, ସମର୍ ଭେକେସନ୍ ଷ୍ଟାର୍ଟ ହେବ। ତ ସମର୍ ଭେକେସନ୍ ଜୁନ୍ ଏଣ୍ଡ କିମ୍ବା ଜୁଲାଇ ଏମିତି ଏତେ ଯାଏ ଚାଲିଥାଏ। ତ ତାପରେ ମେ ବି ଯେତେବେଳେ ସ୍କୁଲ ଖୋଲିବ, ଓପନ୍ ହେବ, ଇଲେକ୍ସନ୍ ବି ସରିଯାଇଥିବ, କିଏ ଆମ ନୂଆ ଗଭର୍ଣ୍ଣମେଣ୍ଟ କିଏ ଗଢ଼ିବେ, ସେଇଟା ସବୁ ବି କ୍ଲିଅର୍ ହେଇଯାଇଥିବ। ତ ତାପରେ ମେ ବି ଜଏନିଂ ହେଇପାରେ ଯଦି ଅର୍ଡ଼ର ଆସିଲା। ତ ମିନିମମ୍ ତ ଏଠାରେ 2 ମନ୍ଥ ଆପଣ ନେଇକି ଚାଲନ୍ତୁ, ଆଉ ମ୍ୟାକ୍ସିମମ୍ କିଛି ବି ହେଇପାରେ, 6 ମନ୍ଥ, 7 ମନ୍ଥ ଏମିତି ବି ହେଇପାରେ। ଆଉ ଏଇ ପ୍ରୋସେସ୍ କେତେ ଲଙ୍ଗର ହେବ, ସେଇଟା ଡିପେଣ୍ଡ କରୁଛି ମାନ୍ୟବର ହାଇକୋର୍ଟଙ୍କ ଉପରେ ଆଉ ସବୁ ଆସ୍ପିରାଣ୍ଟ ଆଉ ଓସେପା ଉପରେ ମଧ୍ୟ। ଯଦି ଏଠାରେ ଓସେପା ଜିତିଯାଏ, ଦେନ୍ ଆପଣ ସିଓର ହୁଅନ୍ତୁ କି ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟ ଆସିବ, ସେଇଟା ଷ୍ଟେଟ୍ ସିଲେକ୍ସନ୍ ଭାବିକି ହିଁ ଆପଣ ଆପ୍ଲାଏ କରିବେ, ଯେଉଁ 10,000 ଆଉ ଆସିବାର ଅଛି। ଆଉ ସେଇଟା ସେତେବେଳେ ଆସିବ ଯେତେବେଳେ ଏଇଟା ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କୁହାଯାଉଛି କି ଏଇ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଯାଇ ନେକ୍ସଟ ଫେଜ୍ ଆସିବ। ଆଗରୁ 20 ଥିଲା, ଏବେ 10,000 ହିଁ ଆସିବ। ଆଉ ଏଇଟା ଅଫିସିଆଲି ଯେହେତୁ ଡିକ୍ଲେୟାର ହେଇଛି, ନିଶ୍ଚୟ ଆସିବ, ବଟ୍ ଡିଲେ ହେବ। ତ ସେଇଟା ଆପଣ ସେଇ ହିସାବରେ ଆପ୍ଲାଏ କରିବେ। ଆଉ ଯଦି ଡବଲ୍ ବେଞ୍ଚରେ ବି ଓସେପା ହାରିଯାଉଛି, ଦେନ୍ ସୁପ୍ରିମକୋର୍ଟ ଯାଏ ଯିବ, କ'ଣ ହେବ କ'ଣ ନାହିଁ ସେଇଟା ଆମେ ଜାଣିନେ। ବଟ୍ ଷ୍ଟିଲ୍ ଯାହା ବି ହେଉଛି ଶୀଘ୍ର ହେଇଯାଉ, ଏତେ ଆଉ ଡିଲେ ହେଉନି ନ ହଉ। ପିଲାମାନେ ବହୁତ ଫ୍ରଷ୍ଟ୍ରେଟେଡ଼୍ ହେଇଗଲେଣି। ଆଉ ଯେଉଁମାନେ ମେନଲି ଫାଷ୍ଟ ପ୍ରିଫରେନ୍ସରେ ଆପଣ ସିଲେକ୍ଟ ହେଇଛନ୍ତି, ଆପଣ ଆଉ କିଛି ଭାବନ୍ତୁନି କି ଆପଣ ଅନ୍ନେସେସରି କାହାକୁ ମନି ଦିଅନ୍ତୁନି କେସ୍ ପାଇଁ।
ଯେଉଁମାନେ ଫାର୍ଷ୍ଟ ପ୍ରିଫରେନ୍ସରେ ମେନଲି ସିଲେକ୍ଟ ହେଇଛନ୍ତି। ଆଉ ଅନ୍ୟମାନେ ଲଢ଼ନ୍ତୁ। ଯିଏ ଚାହୁଁଛନ୍ତି ଡିଷ୍ଟ୍ରିକ୍ଟ ପାଇଁ, ଆପଣ ଡିଷ୍ଟ୍ରିକ୍ଟକୁ ସପୋର୍ଟ କରିପାରିବେ, ଷ୍ଟେଟ୍ ପାଇଁ ଷ୍ଟେଟ୍କୁ ସପୋର୍ଟ କରିପାରିବେ। ଏଠି କିଛି ବି କହିବା ଭୁଲ ହେବ, ଅନ୍ୟ ପିଲା ସବୁ ଆଟାକ୍ କରୁଛନ୍ତି। ତ ଆପଣ ଯାହାକୁ ଇଚ୍ଛା ଲାଗୁଛି ତାଙ୍କୁ ସପୋର୍ଟ କରନ୍ତୁ। ବଟ୍ ଏଇଟା ହିଁ ଆମେ ଚାହିଁବା କି ପ୍ରୋସେସଟା ଶୀଘ୍ର କମ୍ପ୍ଲିଟ୍ ହେଉ ଆଉ ନେକ୍ସଟ ରିକ୍ରୁଟମେଣ୍ଟ ଯେଉଁ ଆସିବ ସେଠାରେ ଏତେ ସବୁ ଝଞ୍ଝଟ ନଥାଉ, ଶୀଘ୍ର ଶୀଘ୍ର ସେଇଟା ଏକ୍ଜାମ୍ ହେଇକି ହେଇଯାଉ, ମାନେ ଜଏନିଂ ହଉ ଆଉ କେସ୍ ଏଇସବୁ ମ୍ୟାଟରରେ ସେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଫସିକି ନ ରହୁ। ତ ଆପଣ ଏବେ ଅନ୍ୟ ଏକ୍ଜାମ୍ ଉପରେ ଫୋକସ୍ କରନ୍ତୁ। ଅଲରେଡ଼ି ବହୁତ ଫ୍ରଷ୍ଟ୍ରେଟେଡ଼୍ ଥିବେ, ମୁଁ ଜାଣିଛି ସମସ୍ତେ ଫ୍ରଷ୍ଟ୍ରେଟେଡ଼୍ ଅଛନ୍ତି, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସିଲେକ୍ଟ ହେଇନାହାନ୍ତି ସେମାନେ ବି। ତ ବେଟର୍ ହେବ କି ଆପଣଙ୍କର ଯଦି OTET clear ହେଇନି, ଆପଣ OTET ପାଇଁ ପ୍ରିପେୟାର ହୁଅନ୍ତୁ। JTS second phase ପାଇଁ ବି ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ହୁଅନ୍ତୁ, କିମ୍ବା ଅନ୍ୟ ସବୁ ଏକ୍ଜାମ୍, OSSSC, OSSSର ବହୁତ ସାରା ଭ୍ୟାକେନ୍ସି, SSDର ଭ୍ୟାକେନ୍ସି, OAVSର ନୋଟିଫିକେସନ୍ ଏଇସବୁ ଆସିଛି। ତ ଯେଉଁଥିପାଇଁ ଆପଣ ଏଲିଜିବୁଲ୍, ଆପ୍ଲାଏ କରିକି ସେଥିପାଇଁ ପ୍ରିପେୟାର ହୁଅନ୍ତୁ। ତ ଆଶା କରିବା ଏଇ ପ୍ରୋସେସ୍ ବି ଶୀଘ୍ର କମ୍ପ୍ଲିଟ୍ ହଉ। So thanks for watching, thank you.